ଏଇଟା କ'ଣ ପେଣ୍ଠିଟା?
ଭଲ ପେଣ୍ଠି ସାର୍, ବଢ଼ିଆ ପେଣ୍ଠି, ଲୋକାଲ ପେଣ୍ଠି ସାର୍।
ଚର୍ବି ହବ?
ଆଜ୍ଞା, ବଢ଼ିଆ ପେଣ୍ଠି ସାର୍, ଲୋକାଲ ପେଣ୍ଠିଟା ପୁରା।
ବର୍ତ୍ତମାନ ପାଇଁ ରସୁଣ ପଡ଼ିଯାଇଛି। ଟିକେ ଦରଦର ଛେଚା କରିଦେଲେ ସେଇଟା ବାଟିବା ପାଇଁ ସୁବିଧା ହବ। ବର୍ତ୍ତମାନ ଚିକେନଟାକୁ ଆଡ଼୍ କରିଦେବା। ବର୍ତ୍ତମାନ କୁଟା ହେଇକି ରଖା ହେଇଥିବା ଗରମ ମସଲାକୁ ପକେଇ ନେବା। ଓହ, କଲରଟା ପୁରା ବୋବାଲ ଲାଗୁଛି। ବର୍ତ୍ତମାନ ଦେଶୀ ଚିକେନ ଝୋଳ ପ୍ରସ୍ତୁତ ହେଇଯାଇଛି। ଘରମଣି ଟିକେ ଆମର ଦେଇଛନ୍ତି ତରକାରୀ ମୋତେ ଟିକେ ଟେଷ୍ଟ କରି କହିବା ପାଇଁ, ଆଉ ଟିକେ ଟେଷ୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। କଲ୍ୟାଣ ଓଡ଼ିଆ ଭ୍ଲଗ୍ସ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଗତକାଲି ଛାଡ଼ ଖାଇ ପଡ଼ିଥିଲା, କିନ୍ତୁ କାଲି ଛାଡ଼ ଖାଇ ପଡ଼ିଲା ଅବାରରେ। ଯେହେତୁ ମଙ୍ଗଳବାରରେ ଛାଡ଼ ଖାଇ ପଡ଼ିଲା, ଆମେ କାଲି ଛାଡ଼ ଖାଇ ପାଳି ପାରିଲୁନି କି ଆଇଁଷ ଖାଇପାରିଲୁନି। ଆଜି ହେଉଛି ବୁଧବାର। କହିବାକୁ ଗଲେ ଆଜି ଆମେ ଛାଡ଼ ଖାଇ ପାଳିବୁ। ପ୍ଲାନିଂ ଏଇଆ ଅଛି ଯେ ବାପୁଜୀ ନଗର ଦେଶୀ ମାର୍କେଟ, ଦେଶୀ କୁକୁଡ଼ା ମାର୍କେଟରୁ ଆଜି ଦେଶୀ କୁକୁଡ଼ା ମାଂସ ଆଣିବା। ଏଲି ମୂର୍ତ୍ତିକା 2023 ମେଳାରୁ ମାଟି ହାଣ୍ଡି ଆଣିକି ରଖିଛି। ସେଇ ମାଟି ହାଣ୍ଡିରେ ଆଜି ଦେଶୀ କୁକୁଡ଼ା ଝୋଳ କରିବା। ତ ଏବେ ମୁଁ ବାହାରିଛି ବାପୁଜୀ ନଗର ଦେଶୀ କୁକୁଡ଼ା ମାର୍କେଟରୁ ଯାଇକି କୁକୁଡ଼ା ମାଂସ ନେଇକି ଆସିବି। ତ ଚାଲନ୍ତୁ, ଏବେ ମାର୍କେଟ ଯିବା।
ହଉ, ମୁଁ ଆସୁଛି।
ବର୍ତ୍ତମାନ ମୁଁ ଆସିକି ବାପୁଜୀ ନଗର ଆମର ଯେଉଁ ଦେଶୀ କୁକୁଡ଼ା ମାର୍କେଟ ଅଛି, ସେ ଦେଶୀ କୁକୁଡ଼ା ମାର୍କେଟରେ ପହଞ୍ଚି ଯାଇଛି। ଏବେ ଦେଶୀ କୁକୁଡ଼ା କିଣିବା। କିଲେ ଭିତରେ ମାଂସ ଦରକାର।
କିଲୋ ଭିତରେ ଦରକାର? 1.5 କିଲୋ ନେଲେ ସାର୍ କିଲୋ ମାଂସ।
ଆଁ?
1.5 କିଲୋ ଓଜନର ନେଲେ।
ନାଇଁ, ସେଇ କିଲିକିଆ କୁକୁଡ଼ାଟେ କାଟ, କିଲିକିଆ ଓଜନର ଯାହା ହବ, ଯେତିକି ହେଲା ସେତିକି। ଏଇଟା କ'ଣ ପେଣ୍ଠିଟା?
ଭଲ ପେଣ୍ଠି ସାର୍, ବଢ଼ିଆ ପେଣ୍ଠି, ଲୋକାଲ ପେଣ୍ଠି ସାର୍।
ଚର୍ବି ହବ?
ଆଜ୍ଞା।
ଏଇ ପେଣ୍ଠିଟା କାଟିକି ନବା।
ବଢ଼ିଆ ପେଣ୍ଠି ସାର୍, ଲୋକାଲ ପେଣ୍ଠିଟା ପୁରା।
ଲୋକାଲ ପେଣ୍ଠି ଦେଖେ, ତା ଗୋଡ଼ ଦେଖେ ମୁଁ ଟିକେ।
ପତଳା ଗୋଡ଼ ରହିବ।
ଗୋଡ଼ କାଫି ପତଳା ଅଛି। ହଁ, ଏ ଦେଶୀ ପେଣ୍ଠି ଆଉ ପିଓର ଦେଶୀ ପେଣ୍ଠି। ଆକୁ ଟିକେ ଗରମ ପାଣିରେ ରୁମେଇକିରି କାଟିବେ। ଦେଖନ୍ତୁ, ଆଜି ବୁଧବାର ଛାଡ଼ ଖାଇ ପରଦିନ, ଆଜି ସବୁ ଲୋକ ଖାଇବେ, ସେଥିପାଇଁ କେତେ ମାଲ ଆସିକି ଆ ଭିତରେ ରଖା ହେଇଛି। ଦେଖନ୍ତୁ କେତେ ଦେଶୀ କୁକୁଡ଼ା, ଇଏ ସବୁ ଦେଶୀ କୁକୁଡ଼ା, ଦେଶୀ ଗଞ୍ଜା ଆଉ ପେଣ୍ଠି ମିଶେଇକି ଅଛନ୍ତି। ମୋ କୁକୁଡ଼ାଟା ଏଇଠି କଟା ହେଇକି ଥୁଆ ହେଇଛି। ଏଟା ବର୍ତ୍ତମାନ ଗରମ ପାଣିରେ ତାକୁ ସେ ରୁମେଇକି ଦେବେ। ଆଉ ଏଠି ତାକୁ ବର୍ତ୍ତମାନ ପାଇଁ ହାତରେ ତାକୁ ରୁମଉଛନ୍ତି। ମେସିନ୍ ରୁମା ମୁଁ ମନା କଲି, ନାଇଁ ମେସିନରେ ରୁମା ନା, ହାତରେ ମୁଁ ରୁମା। ବର୍ତ୍ତମାନ ତାକୁ ହାତରେ ରୁମାଉଛନ୍ତି।
5000, 5000।
ବର୍ତ୍ତମାନ ତାକୁ ଟିକେ ନିଆଁରେ ଦେଖାଉଛନ୍ତି, ଯଦି କିଛି ପର ଫର ଥିବ ସେଗୁଡ଼ା ସବୁ ଜଳିକି ସଫା ହେଇଯିବ। ବର୍ତ୍ତମାନ ପାଇଁ ଦେଶୀ କୁକୁଡ଼ାକୁ କୁଟା ଚାଲିଛି, ମାଂସ କୁଟା ଚାଲିଛି।
ହେଇଗଲା। ବର୍ତ୍ତମାନ ଦେଶୀ କୁକୁଡ଼ା ମାଂସ କିଣା ସରିଯାଇଛି। ବର୍ତ୍ତମାନ ନେଇକି ଆମେ ଘରକୁ ଯିବା। ଆଉ ଆଜି ମସଲାଟା ଟିକେ ଶିଳରେ ବାଟିବା। ବର୍ତ୍ତମାନ ଏଲି ତାର ଶିଳ ପକେଇକି ମସଲା ବାଟିବା ପାଇଁ ସେ ପୁରା ରେଡ଼ି ହେଇଯାଇଛି। ଆଉ ଆଜି ଟିକେ ଶିଳ ବଟା ମସଲାଟା ଦେବା, କାରଣ ଶିଳ ବଟା ମସଲାଟା ଦେଲେ ତରକାରୀଟା ଟିକେ ବେଶୀ ଟେଷ୍ଟ ଲାଗେ। ଗ୍ରାଇଣ୍ଡିଙ୍ଗ ମସଲାକୁ ମୁଁ ମନା କଲି। ଆଜି ଶିଳରେ ବାଟିକି ଶିଳ ବଟା ମସଲାରେ ଦେଶୀ ଚିକେନ ଝୋଳ ଆଜି କରିବା। ତ ବର୍ତ୍ତମାନ ପାଇଁ ମସଲା ଏଲି ବାଟିବ। ବର୍ତ୍ତମାନ ପାଇଁ ମସଲାରେ ସେ ତାର ଜିରା, ଲଙ୍କା, ଅଦା, ରସୁଣ ଏସବୁ ତାର ରଖିଛି ବାଟିବା ପାଇଁ। ଅଦା ଛେଚା ଚାଲିଛି।
ଛୋଟ ଶିଳଟା ତ ଟିକେ ଛେଚି ଦେଲେ।
ହଁ, ଛେଚି ଦେଲେ ଟିକେ ଭଲ, ଶୀଘ୍ର ସେଇଟା ବାଟି ହେଇଯିବ। ତାପରେ ଛୋଟ ଶିଳଟା, ବେଶୀ ଲମ୍ବେଇ ଲମ୍ବେଇ ବାଟି ହେବନି। ବର୍ତ୍ତମାନ ମସଲା ବଟା ହେଇଯାଇଛି, ମସଲା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ପାଇଁ ମସଲାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଶିଳ ବଟା ମସଲାଟା ଟିକେ ଭଲ ହୁଏ ଆଉ ତରକାରୀ ଟିକେ ଟେଷ୍ଟ ଆସେ ଗ୍ରାଇଣ୍ଡିଙ୍ଗ ମସଲା ତୁଳନାରେ। ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଯାଇଛି। ମସଲା ମସଲିଠୁ ଆରମ୍ଭ କରିକିରି ମାଟି ହାଣ୍ଡି ଆଉ ଚିକେନ୍ ସବୁ ଧୁଆ ଧୁଇ ହେଇକିରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଚିକେନ୍ ତରକାରୀ ଆରମ୍ଭ କରିବା। ଏଇ ହାଣ୍ଡିଟି ଆମେ ଏଲି ଆଣିଛି, ଟେରାକୋଟା ମେଳାରୁ ଏଇ ହାଣ୍ଡିଟି ଆଣିଛି। ଏଇ ହାଣ୍ଡିରେ ଆଜି ଚିକେନ୍ ତରକାରୀ କରିବା। ଆଉ ଏଠି ଚିକେନଟା ଅଲରେଡ଼ି ଧୁଆ ହେଇକି ଥୁଆ ହେଇଯାଇଛି।
ଦେଶୀ ଚିକେନ।
ଦେଶୀ ଚିକେନଟା, ଚିକେନ କ୍ୱାଲିଟିଟା ଦେଖିପାରୁଥିବେ, ବୋବାଲ ଚିକେନ ହେଇଛି। ଆଉ ଏଠି କଟା ପିଆଜ, ମସଲା ଏସବୁ ଥୁଆ ହେଇଯାଇଛି। ଆଜି କୌଣସି ପ୍ୟାକେଟ୍ ମସଲା ଆମେ ୟୁଜ୍ କରିବା ନାହିଁ। ଯାହା ଏଇ ସବୁ ମସଲା ସବୁ ଏଠି ଥୁଆ ହେଇଛି, ସବୁ ହାତରେ ଛେଚା ହେଇକିରି ସବୁ ହ୍ୟାଣ୍ଡମେଡ଼୍ ମସଲା ଥୁଆ ହେଇଛି। ପ୍ୟାକେଟ୍ ମସଲା ଆଜି କିଛି ୟୁଜ୍ କରିବା ନାହିଁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ବର୍ତ୍ତମାନ ପାଇଁ ଗ୍ୟାସ୍ ଲଗା ହେଇଯାଇଛି।
ନୂଆ ହାଣ୍ଡିଟା।
ଏ ନୂଆ ହାଣ୍ଡିଟା ତ ଟିକେ ସେ ବର୍ତ୍ତମାନ ପାଇଁ ତେଲ ଫେଲ ଟିକେ ଟାଣିବ ଆଉ।
ଆଜି ଟିକେ ଅଧିକା ତେଲ ଟାଣିବ।
ହଁ, ସେ ଟାଣୁ ଦେ, ଆରମ୍ଭ କର।
ତାତୁ।
ବର୍ତ୍ତମାନ ପାଇଁ ସୋରିଷ ତେଲ ପକେଇ ନେବା।
ତେଲ।
ତେଲ ଆମର ତାତିଗଲାଣି। ପ୍ରଥମେ ଏବେ ଆଳୁଟିକୁ ଭାଜି ନେବା ଆଉ। ଆଳୁକୁ ଦେଖିକିରି ଗୋଳଉଥାଅ, ନହେଲେ ବେଶୀ କଳା ପଡ଼ିଯିବ।
ଆଳୁ ଟିକେ ଭାଜିକି ବାହାର କରିଦେବେ।
ହଁ, ଲାଲ ଲାଲ ହେଇଗଲେ ବାହାର କରିବ ଆଉ। ମୁଁ କହିଲି ତାକୁ ଶୀଘ୍ର ଯଦି ଆମେ ନ ଓଲଟେଇବା, ସେ ଗୋଟେ ସାଇଡ଼୍ କଳା ପଡ଼ିଯିବ।
ବର୍ତ୍ତମାନ ପାଇଁ ଆଳୁଟି ଆମର ଭାଜି ହେଇ ଆସିଲାଣି।
ହେଇ ତାକୁ କାଢ଼ିଦେବା।
ହଁ। ବର୍ତ୍ତମାନ ତାକୁ ଆମେ କାଢ଼ି ନେବା। ପରଫେକ୍ଟଲି ଭାଜି ହେଇଯାଇଛି, ଏବେ ତାକୁ ଆମେ କାଢ଼ିଦେବା।
ତା ଦେହରେ ଏବେ ସବୁ ଗୋଟା ମସଲା ଅଛି, ପକେଇଦେବା।
ଆଳୁ କଢ଼ା ସରିଯାଇଛି। ବର୍ତ୍ତମାନ ଯେଉଁ ଗୋଟା ମସଲା ସବୁ ଅଛି, ଗୋଟା ମସଲାକୁ ତେଲରେ ପକେଇ ନେବା।
ପିଆଜ ପକେଇଦେବା।
ପିଆଜ ପକେଇଦେବା। ଟିକେ କହୁନ ପକେଇଲା ବେଳେ ନା ମୁଁ ଏଇଟା ପକଉଛି ବୋଲି। ପିଆଜଟିକୁ ଭଲ କରି ଘାଣ୍ଟି ନେବା। ବର୍ତ୍ତମାନ ଆମର ପିଆଜଟି ଭାଜି ହେଇ ଆସୁଛି।
ତେଲ ଟିକେ ଅଧିକା ହେଇଗଲା ବୋଧେ।
ନାଇଁ, ତେଲ ଠିକ ଅଛି। ତେଲ ଟିକେ ଆଇଁଷ ତରକାରୀରେ ତେଲ ଟିକେ, ମାଂସ ତରକାରୀରେ ଟିକେ ତେଲ ଅଧିକା ନ ରହିଲେ ସେ ତରକାରୀ ପାଗ ହବନି କି ସେ ଟେଷ୍ଟ ଲାଗିବନି।
ନୂଆ ହାଣ୍ଡିଟା ତ, ମୁଁ ଭାବିଲି ତେଲ ପିଇଯିବ ଭାବିଲି।
ନାଇଁ, ଠିକ ଅଛି ତେଲ। ସେ ସାଧାରଣତଃ ଟିକେ ଆଇଁଷ ତରକାରୀରେ ଟିକେ ତେଲ, ମାଂସ ତରକାରୀରେ ତେଲ ଟିକେ ଅଧିକା ହୁଏ। ଅଧିକା ନଦେଲେ ବି ଟିକେ ସିଏ ଭଲ ଲାଗିବନି। ବର୍ତ୍ତମାନ ପିଆଜଟି ଜାରି ହେଇ ଆସୁଛି। ପିଆଜ ଟିକେ ଭଲକିରି ବାଦାମୀ କଲର ହବା ପର୍ଯ୍ୟନ୍ତ ଆମେ ଭଲକିରି ତାକୁ ଜାରି ନେବା। ବର୍ତ୍ତମାନ ପିଆଜ ପୁରା ଜାରି ହେଇଯାଇଛି, ପୁରା ବାଦାମୀ କଲର ପଡ଼ିଯାଇଛି। ବର୍ତ୍ତମାନ ଆମେ ମସଲାଟା ପକେଇଦେବା।
ମସଲାଟା ପକେଇଦେବା।
ଅଦା, ପିଆଜ, ରସୁଣ ବଟାଟା ବର୍ତ୍ତମାନ ପାଇଁ ପଡ଼ିଗଲା।
ଜିରା, ଲଙ୍କା ସବୁ ଏଇଥିରେ ବଟା ହେଇଯାଇଛି।
ଜିରା, ହଁ, ଜିରା ଲଙ୍କା ସବୁ ସେଥିରେ ବଟା ହେଇଛି। ଆଉ ଏଇଟା ହେଉଛି ଶିଳ ବଟା ମସଲାଟା। ଏ ଶିଳ ବଟା ମସଲାଟା ପକେଇଲେ ଟିକେ ତରକାରୀର ସ୍ୱାଦ ଟିକେ ଭଲ ଆସେ ଗ୍ରାଇଣ୍ଡିଙ୍ଗ ମସଲା ତୁଳନାରେ। ବର୍ତ୍ତମାନ ତାକୁ ଭଲକରି ଗୋଳେଇ ନେବା।
ଶିଳ ବଟାରେ ମସଲାଟା ଜଲ୍ଦି କଷି ବି ହେଇଯାଏ।
ନାଇଁ, ଶିଳ ବଟା ମସଲାଟା ଭଲ। ତା ଦେହରେ ମସଲା ଜଲ୍ଦି କଷି ହବ, ତରକାରୀ ସ୍ୱାଦ ରହିବ। ବର୍ତ୍ତମାନ ଲୁଣ ପକେଇ ନେବା।
ଲୁଣ ପକେଇଦେଲି, ଟିକେ ଲଙ୍କା ଗୁଣ୍ଡ, ଇଏ ଆମର ଗ୍ରାଇଣ୍ଡିଙ୍ଗ ଲଙ୍କା ଗୁଣ୍ଡ।
ବର୍ତ୍ତମାନ ଲୁଣ ପରେ ଟିକେ ଲଙ୍କାଗୁଣ୍ଡ ପଡ଼ିଗଲା। ଏଇଟା ହେଉଛି ହାତ କୁଟା ଲଙ୍କାଗୁଣ୍ଡ। ଆଜି ପ୍ୟାକେଟ ମସଲା କିଛି ବି ଆମେ ୟୁଜ୍ କରୁନୁ।
ଗରମ ମସଲା ବି ଗୋଟା ଥୋଇଛି ସେଠି, ତାକୁ ଗରମ ମସଲା କରିବା ପାଇଁ।
ହଁ, ଗରମ ମସଲା ବି ଥୁଆ ହେଇଛି। ଘାଣ୍ଟ, ଘାଣ୍ଟ, ଜଲ୍ଦି ଘାଣ୍ଟ, ଲାଗିଯିବ କାଳେ।
ନା, ଲାଗିବନି।
ବର୍ତ୍ତମାନ ଟିକେ ପାଣି ମିଶେଇଦବା, ଟିକେ ପାଣି ପକେଇଦବା, କାଳେ ମସଲାଟି ଲାଗିଯିବ।
ନୂଆ ଡେକ୍ଚିଟା ତ।
ନୂଆ ଡେକ୍ଚି, ନୂଆ ହାଣ୍ଡିଟା ତ, ସେଥିପାଇଁ କାଳେ ମସଲାଟା ଲାଗିଯିବ, ଟିକେ ହାଲକା ପାଣି ଦେଇଦେବାଟା ଭଲ।
ମସଲାଟା ବଢ଼ିଆ କଷି ହେଇଗଲାଣି, ବଢ଼ିଆ ବାସ୍ନା ହଉଛି।
ସିଏ ସବୁ ହ୍ୟାଣ୍ଡମେଡ୍ ମସଲା, ଶିଳ ବଟା ମସଲା, ସିଏ ତାର ବାସ୍ନା ଅଲଗା ଆସିବ ପୁରା। ମାନେ ପେଟରୁ ପୁରା ମାନେ ଭୋକ, ପେଟକୁ ଭୋକ ପୁରା ଆସିଯିବ ସାଙ୍ଗେ ସାଙ୍ଗେ ଏ ବାସ୍ନାରେ।
ଦେଖ, କେତେ ବଢ଼ିଆ କଲର ବି ପଳେଇ ଆସିଛି।
କଲର ବି ଚାଙ୍ଗା ହେଇଛି ନା?
ତେଲ ବି ଛାଡ଼ି ଆସିଲାଣି।
ମାନେ ଗ୍ରେଭିଟା ଜବରଦସ୍ତ ହବ ଜଣା ପଡୁଛି।
କେତେ ଜଲ୍ଦି କଷି ହେଇଗଲା ଶିଳବଟା ମସଲା ବୋଧେ।
ଶିଳ ବଟା ମସଲା ତ ଜଲ୍ଦି କଷି ହବ, ତା ବାସ୍ନା ଅଲଗା ଆସିବ, ତା ସ୍ୱାଦ ଅଲଗା ଆସିବ, ସବୁ ଅଲଗା ଆସିବ। ଆଉ ଗ୍ରାଇଣ୍ଡିଙ୍ଗ ମସଲାଟା କ'ଣ କି କାଦୁଆ କାଦୁଆ, ସିଏ ଚିକିଟା ଚିକିଟା ହେଇଯାଏ, ସେ ଜମା ବାଗ ହବନି। ବର୍ତ୍ତମାନ ମସଲାରେ ଧୁଆ ହେଇକି ରଖା ହେଇଥିବା ଦେଶୀ ଚିକେନକୁ ବର୍ତ୍ତମାନ ପାଇଁ ପକେଇ ନେବା।
ଆଗ ହଳଦୀ ପକେଇଦେବି, ତାପରେ ଚିକେନଟା।
ହଁ, ହଳଦୀଟା ଆଗ ପକେଇ ଦିଅ। ହଳଦୀଟା ପକେଇକିରି ତାପରେ ଚିକେନଟା ପକେଇବା। ନା, କଲରଟା ପୁରା ମାନେ ମସ୍ତ ଦେଖାଯାଉଛି। ହଳଦୀଟା ପଡ଼ିଗଲା ପରେ ତା କଲରଟା ଆଉ ଟିକେ ଫୁଟିକି ବାହାରିବ।
ବର୍ତ୍ତମାନ ଚିକେନଟାକୁ ଆଡ଼୍ କରିଦେବା। ଦେଶୀ ଚିକେନ ତାର ଟେଷ୍ଟ ଅଲଗା ଆସିବ ଆଉ। ସେ ସେଇ କିଲିକିଆ ଭିତରେ ଗୋଟେ କୁକୁଡ଼ା କାଟିଲେ ସେଇ 750 ଭଳିଆ ମାଂସ ବାହାରିବ, କିନ୍ତୁ ସେ ମାଂସର ସ୍ୱାଦ ଅଲଗା ରହିବ। ବର୍ତ୍ତମାନ ପାଇଁ ମସଲାରେ ମାଂସ ଆଉ ମସଲାକୁ ଭଲସେ ମିଶେଇ ନେବା।
ତାକୁ ଏବେ ଟାଇମ୍ ଲାଗିବ, କଷି ହେବାକୁ ଛାଡ଼ିଦେବା ସେ ଭିତରେ। ମଝିରେ ମଝିରେ ଗୋଳେଇବା ଆଉ।
ସେ କଷି ହଉ। ହଁ, ବର୍ତ୍ତମାନ ମସଲା ଆଉ ମାଂସ ଭଲ ଭାବରେ ମିଶି ଯାଇଛି। ତାକୁ ଟିକେ ଘୋଡ଼େଇ ନିଅ। ତାକୁ ଟିକେ ମାଟି ହାଣ୍ଡିର ଘୋଡ଼ଣୀଟା ଟିକେ ଘୋଡ଼େଇ ନେବା, ଯାହାଫଳରେ କି ମାଂସଟା ଟିକେ ଭଲକି ସିଝିବ। ଦେଶୀ ମାଂସଟା ଟିକେ ଭଲସେ ନ ସିଝିଲେ ଏଇଟା ଭଲ ଲାଗିବନି। ମାନେ ଘୋଡ଼ଣୀଟି କାଢ଼ିକି ତାକୁ ଟିକେ ଭଲକି ଗୋଳେଇ ନେବା, କାଳେ ତଳ ଲାଗିଯିବ।
ନାଇଁ, ଲାଗୁନି।
ଲାଗିବନି, ସ୍ଲୋ ଫ୍ଲେମ୍ ଅଛି, କାହିଁ ଲାଗିବ? ଯେଉଁ ଜିନିଷଟା ବି କରିବ, ତାକୁ ଯଦି ସ୍ଲୋ ଫ୍ଲେମ୍ରେ କରିବ, ସେ ଭାରି ଟେଷ୍ଟ ହୁଏ। ପୋଡ଼ିବାର ନାହିଁ, କିଛି ହେବାର ନାହିଁ।
ଏଇ କଷା କଷି ଜିନିଷ।
ଭଲ ଟେଷ୍ଟ ହଁ, ଏଇ କଷା କଷି ଜିନିଷ ବେସିକାଲି ସବୁ ଯଦି ଲୋ ଫ୍ଲେମ୍ରେ କରିବ, ଭାରି ଟେଷ୍ଟ ହୁଏ। ଦିଅ, ତାକୁ ଆଉ ଟିକେ ଘୋଡ଼େଇ ଦିଅ, ସେ ଭଲକି ସିଝୁ। ଦେଶୀ ମାଂସଟା ନା ଟିକେ ନ ସିଝିଲେ ସେ ଟିକେ ଟାଣ ରହିବ।
ହେଇନି ଲାଗିବ। ବ୍ରଏଲର 20 ମିନିଟ୍ସରେ ସିଝିଯିବ।
ଏ ସେ ବ୍ରଏଲର କ'ଣ? ଇଏ ଦେଶୀ କୁକୁଡ଼ା।
ଇଏ ପୁରା ଘଣ୍ଟେ ଲାଗିବନି।
ଆକୁ ଯାହା ବି ହେଲେ ସିଝିବାକୁ ଟାଇମ୍ ଲାଗିବ। ବର୍ତ୍ତମାନ ଘୋଡ଼ଣୀ କାଢ଼ିକିରି ବର୍ତ୍ତମାନ ଟିକେ ଚେକ୍ କରି ନେବା କେତେ ଦୂର କ'ଣ ଚିକେନ ତରକାରୀ ଗଲାଣି। କଲରଟା କାଫି ବଢ଼ିଆ ଦେଖାଯାଉଛି।
ଦେଖ, ତେଲ ଫେଲ କେମିତି ବାହାରି ଗଲାଣି।
ହଁ, ତେଲ ଫେଲ ପୁରା ମସଲାରୁ ଛାଡ଼ିଗଲାଣି, କଲରଟା ବି ବୋବାଲ ଦେଖାଯାଉଛି। ଦେଶୀ ଚିକେନ ତାକୁ ବାଗେଇକି ତରକାରୀ କଲେ, ରୋଷେଇ କଲେ, ସେ ମାନେ ତରକାରୀ ଖାଲି ଚିକେନ ତରକାରୀ ଦେଖିଦବ ଖାଲି ତମକୁ ଭୋକ ଲାଗିବ।
ସେଠି ଗରମ ମସଲାଟା ଛେଚି ଦିଏ।
ତାକୁ ଘୋଡ଼େଇ ଦିଅ, ଆଉ ଟିକେ ସିଝିବ ଲାଗିବ। ତାକୁ ଯେତେ ଘୋଡ଼େଇବ ସେ ସେତେ ବଢ଼ିଆ କରି ସିଝିବ। ବର୍ତ୍ତମାନ କ'ଣ ଏଠି ସାଇଡ଼ରେ ଗରମ ମସଲା ରଖିଛ?
ହଁ।
ଏଇ ସାଇଡ଼ରେ ସବୁ ଗରମ ମସଲା ପାଇଁ ସେ ଡାଲଚିନି, ଅଳେଇଚ, ଗୁଜୁରାତି ଫୁଜୁରାତି ସବୁ ଅଛି। ବର୍ତ୍ତମାନ ତାକୁ କୁଟିକି ଛେଚିକି ଗରମ ମସଲାଟା ପ୍ରସ୍ତୁତ କରିନେବା। ଦିଅ, ତାକୁ କୁଟିକି ତାକୁ ଭଲକିରି କୁଟ। ଟିକେ ଚେକ୍ କରିନେବା। କ'ଣ କୋଉ ଯାଏଁ ଗଲେଣି?
ଅଧା ଅଧି ଉପରେ ହେଇଗଲାଣି, ଏବେ ଆଳୁଟା ପକେଇଦେବା ଆଉ।
ପ୍ରୋସେସିଂ ଅଧା ଅଧି ଉପରେ ହେଇଗଲାଣି। ହଉ, ଏବେ ଭଜା ଏବେ ଭଜା ହେଇଥିବା ଆଳୁଟାକୁ, ଆଳୁ ଫାଳ ଗୁଡ଼ିକୁ ପକେଇ ନେବା।
ଆଳୁଟା ପକେଇଦେବି।
ତାକୁ ଭଲକିରି ମିକ୍ସ କର। କଲର୍ ଫିଟି ଆସିଲାଣି, ବୋବାଲ ଦେଖାଯାଉଛି। ଟିକେ ତାକୁ ଘୋଡ଼େଇ ଦିଅ।
ଘୋଡ଼େଇ ଦେବା, ଆଉ ସିଏ ଆଉ ସିଝିଲା ଭିତରେ ଆଳୁଟା ସିଝିଯିବ।
ଆଉ ଯୋଉ ଗରମ ମସଲାଟା କୁଟିଥିଲ, କୁଟା ହେଇଗଲା?
ହଁ, ସେ କୁଟିଦେଲାଣି।
ବର୍ତ୍ତମାନ ପାଇଁ ଗରମ ମସଲାଟା କୁଟିକି ପୁରା ପ୍ରସ୍ତୁତ କରି ନେଇଛନ୍ତି।
ହାତ ଛେଚା ଗରମ ମସଲାର ବାସ୍ନା ଅଲଗା।
ହଁ, ହାତ ଛେଚା ଗରମ ମସଲା ତା ବାସ୍ନା ଅଲଗା ଆସିବ।
ସେ ପ୍ୟାକେଟରେ କେବଳ ଡାଲଚିନି।
ହଁ, ଏ ସାଇଡ଼ରେ ମାଟି କଡ଼େଇରେ ବର୍ତ୍ତମାନ ଗରମ ପାଣି ଟିକେ ବସିଛି। ଏ ପାଣିଟା ଗରମ ହେଇଗଲେ ଫାଇନାଲି ଯେଉଁ ଝୋଳ ପାଇଁ ଟିକେ ତରକାରୀରେ ପାଣି ଦିଆହବ।
ଆମର ହେଇଗଲାଣି, କଷି ହେଇଗଲାଣି ପୁରା ପରଫେକ୍ଟଲି।
ପୁରା କଷି ହେଇଗଲାଣି ନା ପରଫେକ୍ଟଲି? ବର୍ତ୍ତମାନ ପାଇଁ ଚିକେନ ବଢ଼ିଆ କିରି କଷି ହେଇଯାଇଛି ପୁରା, କଲର୍ ଫ୍ଲେଭର ସବୁ କିଛି ବଢ଼ିଆ ରହିଛି। ଆଉ ଟିକେ ଭଲ କି ଉଠେଇ ଜାଣ। ପୁରା ରେଡ଼ି ଆଉ।
ପୁରା ତେଲ ଭଲସେ ଛାଡ଼ିଗଲାଣି।
କଲର୍ ମାନେ ଅଲଗା ପ୍ରକାର କଲର୍ ଆଉ ତେଲ, ହଁ, ତେଲ ଫେଲ ସବୁ ଛାଡ଼ି ଯାଇଛି, ପରଫେକ୍ଟଲି କଷି ହେଇଯାଇଛି।
ପାଣିଟା ଗରମ ହେଲେ ଦେଇଦେଲେ।
ହଁ। ବର୍ତ୍ତମାନ ପାଇଁ ପାଣିଟା ଗରମ ହେଇଗଲେ ତାକୁ ଆଡ଼୍ କରିଦେବା। ଆଉ ବର୍ତ୍ତମାନ ପାଣିଟା ଭଲ ଭାବରେ ଗରମ ହେଇଯାଇଛି। ବର୍ତ୍ତମାନ ପାଣିଟାକୁ ତରକାରୀରେ ଦେଇଦେବା।
ବାମ୍ଫ ବି ପୁରା ତେଲ ଛାଡ଼ି ଯାଇଛି ବଢ଼ିଆ ସୁନ୍ଦର ଭାବରେ। କଲରଟା ବି ବୋବାଲ ଦେଖାଯାଉଛି।
ଆଜି କୌଣସି ଆର୍ଟିଫିସିଆଲ ମସଲା ପଡ଼ିନି।
କିଛି ବି ପ୍ୟାକେଟ ମସଲା କିଛି ବି ପଡ଼ିନି, ସବୁ ସବୁ ହାତ ତିଆରି କୁଟା ମସଲା ପଡ଼ିଛି।
ନା ଲଙ୍କା, ଜିରା,
ଦିଅ ଦିଅ, ସେ ଗରମ ପାଣିଟାକୁ ବର୍ତ୍ତମାନ ପାଇଁ ଆଡ୍ କରିଦିଅ। ସେ ହେଇଗଲାଣି, ପରଫେକ୍ଟଲି କଷି ହେଇଗଲାଣି। ଦେଖିକି ଦିଅ, ବେଶୀ ପାଣି ହେଇଯିବ। ବର୍ତ୍ତମାନ ପାଇଁ ଗରମ ଗରମ ପାଣିଟି ବର୍ତ୍ତମାନ ପାଇଁ ଆଡ୍ କରି ନିଆ ହେଇଛି।
ଟିକେ ସିଝିବ ତ।
ତାକୁ ଟିକେ ଭଲକି ତଳ ଉପରେ କରି ଗୋଳେଇ ଦିଅ। ହଁ, ରେଡ଼ି। ହଁ, ବର୍ତ୍ତମାନ ପାଇଁ ହଁ ବର୍ତ୍ତମାନ ଘୋଡ଼ଣୀଟି ଘୋଡ଼େଇ ଦିଅ, ସେ ଟିକେ ଭଲକିରି ଫୁଟିଯାଉ।
ଟିକେ ହବାକୁ ଛାଡ଼ିଦେବା।
ବର୍ତ୍ତମାନ ଫାଇନାଲି ଚିକେନ ଝୋଳ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ କୁଟା ହେଇକି ରଖା ହେଇଥିବା ଗରମ ମସଲାକୁ ପକେଇ ନେବା। ଓହ, କଲରଟା ପୁରା ବୋବାଲ ଲାଗୁଛି। ପୁରା ତେଲ ଫେଲ ସବୁ ଛାଡ଼ି ଯାଇଛି। କୁଟା ହେଇଥିବା ଗରମ ମସଲାଟାକୁ ଆଡ଼୍ କରି ନିଆହେଲା। ଓହ, କି କଲର!
ଘୋଡ଼େଇ ଦେଲେ ବାସ୍ନା ନହେଲେ ପଳେଇବ।
ବର୍ତ୍ତମାନ ତାକୁ ଘୋଡ଼େଇ ଦେଇକିରି ଓହ୍ଲେଇ ଦେବା।
ବନ୍ଦ କରିଦେଲି ଗ୍ୟାସ୍।
ଦିଅ, ବର୍ତ୍ତମାନ ତାକୁ ଓହ୍ଲେଇ ଦିଅ।
ହଁ, ଗ୍ୟାସ୍ ବନ୍ଦ ହେଇଯାଇଛି ପୁରା।
ହଁ।
ତମକୁ ଟିକେ ଦେବି, ଟେଷ୍ଟ କରିବ ତମେ ଏବେ।
ହଁ, ମତେ ଟିକେ ଦିଅ, ଟେଷ୍ଟ କରିଦେବା କେମିତି କ'ଣ ହେଇଛି ଦେଖିବା। ଆଉ ବର୍ତ୍ତମାନ ଦେଶୀ ଚିକେନ ଝୋଳ ପ୍ରସ୍ତୁତ ହେଇଯାଇଛି। ଘରମଣି ଟିକେ ଆମର ଦେଇଛନ୍ତି ତରକାରୀ ମୋତେ ଟିକେ ଟେଷ୍ଟ କରି କହିବା ପାଇଁ, ଆଉ ଟିକେ ଟେଷ୍ଟ କରିବା। କାଫି ସୁନ୍ଦର କଲର ଆଉ ବାସ୍ନା ବି ବଢ଼ିଆ ଅଛି, ଫ୍ଲେଭର ବି ବଢ଼ିଆ ଅଛି। ଟିକେ ତାତିଛି। ବୋବାଲ ଟେଷ୍ଟ ହେଇଛି। ସବୁ ହ୍ୟାଣ୍ଡମେଡ୍ ମସଲା ନା, ବୋବାଲ ଟେଷ୍ଟ ହେଇଛି। ଆଉ ଯେ ଲଙ୍କା, ରାଗ, ଲୁଣ ଯେତିକି ଯାହା ହେବା କଥା ସବୁ କିଛି ତାର ଜାଗାରେ ସବୁ ପରଫେକ୍ଟ ରହିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଏପରି ରହିଥିଲା। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।